ପ୍ରୋବ୍ଲେମ୍ ଭିତରେ ହସିବା ପାଇଁ ଚେଷ୍ଟା କରେ, ଆପଣମାନଙ୍କୁ ଟିକେ ସାହସ ଦେବା ପାଇଁ। ବହୁତ କିଛି ପ୍ରୋବ୍ଲେମ୍ ଆସେ, କେହି କିଛି ମୋତେ କିଛି ପଚାରିଦେଲେ ବି ନା ମୋ ଆଖି ଆଗରେ ହିଁ ପାଣି ଚାଲି ଆସେ ଯେ ଆକ୍ଚୁଆଲି ମୋତେ କଷ୍ଟ ହେଉଛି। ମୋତେ ଯେଉଁମାନେ ପାଖରେ ରହୁଛନ୍ତି ସେମାନେ ଜାଣନ୍ତି ମୁଁ କେତେ ନର୍ଭସ୍, ଫିର୍ ବି ମୁଁ ଆପଣମାନଙ୍କ ଆଗରେ ହସେ।
ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଦୁଇ ଜଣ ରେଡ଼ି ହେଇଛୁ। ଆଖି ସବୁ ଫୁଲା ଫୁଲା ହେଇଛି, କାହିଁକିନା ଏଇ ଜଷ୍ଟ ନିଦରୁ ଉଠିକି ସମସ୍ତ କାମ ଶେଷ ହେଲା। ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯିବୁ, ଟିକେ ଫ୍ରେଶ୍ ଲାଗିବ, ନହେଲେ ପୁରା ଅଳସୁଆ ଅଳସୁଆ। ଏଠି ବସିଲେ ନା, ଖାଲି ଘରେ ଯଦି ବି ମୁଁ ବସେ, ଏକ୍ସରସାଇଜ୍ ତ କରିବିନି ଆଉ ମୋବାଇଲ ଦେଖିବି। ତେଣୁ ମୋବାଇଲଟା ଠାରୁ ଦୂରେଇକି ଟିକେ ଯାଇକି ବାହାରେ ଫ୍ରେଶ୍ ଚାଲି ଆସିଲେ ଭଲ ଲାଗେ, ଦେହ ବି ଟିକେ ଭଲ ଥାଏ, ଚଞ୍ଚଳ ଥାଏ ଦିନସାରା। ତ ଚାଲନ୍ତୁ, ମନକୁ ବୁଝେଇକି ପୁଣି ଭଗବାନଙ୍କୁ ସାଥିରେ ରଖିକି ଦିନ ଆଗେଇବା। ଆଜି ଚେଷ୍ଟା କରିଛି, ଆଜି ସୋମବାର, କିଛି କଥା ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ସାଥିରେ ରୁହନ୍ତୁ, ଚାଲନ୍ତୁ।
ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଦିଦିର ଡାକ ଥାଏ, "ମିନୁ, ମିନୁ, ଉପରକୁ ଆଏ, ଗ୍ରୀନ୍ ଟି ପିଇବା।" ଖୁବ୍ ସୁନ୍ଦର ମୁହୂର୍ତ୍ତ, ଟିକେ ସମୟ ସେଠି ଟିକେ କଟେଇ ଦିଏ। ତାପରେ ଯିଏ ଯାହାର ରୋଷେଇରେ ଲାଗି ପଡ଼ୁ। ଏଇ ତ ଆମ ଜୀବନ।
ତ ବର୍ତ୍ତମାନ ଆମ ରୂପାଲି କାମରେ ଲାଗି ପଡ଼ିଲା। ଦୁଇ ଭଉଣୀ ଗଦି ଶୋଇଛନ୍ତି। ଆମ ରୂପାଲି କାଟିଛି ସବୁ ତରକାରୀ, କ'ଣ କ'ଣ ହେବ ମୁଁ କହିଦେବି। ଆଉ ସେପଟୁ ତ ଉପରୁ ଗ୍ରୀନ୍ ଟି ପିଇ ଆସିଲି। ଆଜି ଟିକେ ମୁଗ ଡାଲି। ଯେତେ ଜଲ୍ଦି ରୋଷେଇ ଶେଷ ହେବ, କାମର ନିସ୍ତାର। ଭାତଟା ଲେଟ୍ ହେବ, କିନ୍ତୁ ତରକାରୀ ଗୁଡ଼ା କରିଦେଇଗଲେ ମୋ ପାଇଁ ସୁବିଧା। ଆସିକି ପୁଣି ଆଜି ବାହାରକୁ ବି ଯିବା ପାଇଁ ହେବ, ଗ୍ରୋସରୀ ସବୁ ଆଣିବା ପାଇଁ ହେବ। ତେଣୁ ବହୁତ କିଛି କାମ ଅଛି। କୁମକୁମର ଡାଇପର ଆସିବ, ଗ୍ରୋସରୀ ଆସିବ, ଯେଠି ଯାହା ସବୁ କାମ ଗୁଡ଼ା ବି କମ୍ପ୍ଲିଟ୍ କରାର ଅଛି। ତ ଘର ବାହାର ହେଇକି କାମ କରା ଭିତରେ ରୋଷେଇଟା ମୋ ମତରେ ଜଲ୍ଦି ଶେଷ ହେଇଗଲେ ଭଲ। ତ ଚାଲନ୍ତୁ।
ଦିନ ଆଗେଇବା ଭିତରେ ମୋର ଟାର୍ଗେଟ୍ ଥାଏ ଯେ ମୁଁ ହାଲକା କି ରୋଷେଇ କରିବି, ମାନେ ଝଟପଟ ଯେମିତି ହେବ। ଆପଣମାନେ ପ୍ରାୟ ଫୁଲକୋବି ଆଳୁ ଭାଜିବେ, ତାପରେ ମସଲା ଦେବେ। ମୋର ସେଇଠି ତେଲ ଦେଇଦେଲି, ଫୁଲକୋବି ଆଳୁ ଭାଜିଦେଲି, ଅଦା ରସୁଣ ଛେଚିଦେଲି, ଟମାଟୋ ପିଆଜ ସବୁ ସେଇଠି ଏକା ସାଙ୍ଗରେ ଦେଇକି, ମାନେ ଯେମିତି ହୋଟେଲ ତରକାରୀ ହୁଏ ସେମିତି ହିଁ କରିଦିଏ, ମୋତେ ସହଜ ହୁଏ। ଆଉ ପ୍ରେସର୍ କୁକର୍ରେ ମୁଗ ଡାଲି ବସେଇଥିଲି। ତ ମୁଁ ଭାବିଲି ଦୁଇଟା କରେଇ କରିବିନି, ଆପଣମାନେ କେହି ଚିନ୍ତା କରନ୍ତି କି ନାହିଁ, ମୁଁ କିନ୍ତୁ କରେ, କାହିଁକିନା ବାସନ ମାଜିବା ପାଇଁ ତ କଷ୍ଟ ବି ହୁଏ। ଡବଲ୍ ଡବଲ୍ ତିନି ଚାରିଟା କରେଇ ବାହାର କରିବା, ଏଇଟା ସେଟା। ମୁଁ ସେଇ ଡାଲିଟା ମାନେ ବାଟିକୁ ଉଜାଡ଼ି ଦେବି, ଦେଇକି ଡାଲିଟା ପ୍ରେସର୍ କୁକର୍ରେ ଛୁଙ୍କା ମାନେ ଛୁଙ୍କଟା ଦେଇଦେବି। ଏମିତି ଭାବିକି କାମ କରେ, ଯେମିତି କାମ ବି ସହଜ ହେବ। ଜଣେ ଯିଏ ବି ମାଜୁ, ମୁଁ ମାଜେ କି ରୂପାଲି ବି ମାଜୁ, ଯେମିତି ବେଶୀ ବାସନ ନ ହେବ ସେଇଟା ଚେଷ୍ଟା କରେ। ଆଉ କେବଳ ଯେ ରୂପାଲିକି ସବୁ କାମଟା ଦେଇଦେବି ସେଇଟା ବି ନୁହେଁ, ମୋ ହାତରେ ବି କାମ ମୁଁ ସବୁବେଳେ ରଖେ। ମୁଁ ସବୁ ଜିନିଷ କୁହେ ଯେ ମୋତେ କେ ଜିନିଷଟା କେମିତି ହେବ ମୋତେ ଦେଖେଇବୁ, ମୋତେ ଜଣେଇବୁ। ତ ଏମିତି ଆମେ ଦୁଇ ଜଣ ଖୁବ୍ ମିଶୁ। ରୂପାଲି ଏକା ହିଁ, ତା ସାଙ୍ଗରେ ମୁଁ କଥା କୁହେ, ଇଏ କରେ। ଆଉ ମୋ ସାନ ଝିଅ ସେମିତି ତାର ବୟସ ହେଇନି ମୋ ସାଙ୍ଗରେ, ସେ ତାର ପିଲାଳିଆମି ଯାଇନି। କିନ୍ତୁ ରୂପାଲି ବହୁତ ଭଲ ବୁଝିବା ଝିଅ, ପରଫେକ୍ଟ ଝିଅ ଗୋଟେ। ଯାହା ବି ହଉ, କଥା କଥା ଭିତରେ ମୋର ରୋଷେଇ ମୁଁ ଶେଷ କରେ। ତାପରେ ମୋର ଯାହା ବି କାମ ଥାଏ ମୁଁ ସେଇଟାକୁ ଶ୍ରଦ୍ଧା ସହକାରେ କରେ। ହଁ, ମାନୁଛି ପ୍ରତିଦିନ କିଛି ନା କିଛି ପ୍ରୋବ୍ଲେମ୍, ବହୁତ କିଛି ପ୍ରୋବ୍ଲେମ୍ ଆସେ, କିନ୍ତୁ ସେଇ ପ୍ରୋବ୍ଲେମ୍ ଭିତରେ ହିଁ ମୁଁ ଟିକେ ହସିକି ଭିଡ଼ିଓ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଆଜିକାଲି ଯେ ଏତେ ଗରମ ହେଉଛି, ମୁଁ ମୋବାଇଲରେ ଭିଡ଼ିଓ କରିବା ବି ବନ୍ଦ କରିଛି। ଏତେ ଗରମ, ମୋତେ ସହ୍ୟ ହିଁ ହେଉନି। ତା ସାଙ୍ଗରେ ବାହାର କାମ ଜାଣିଥିବେ କଷ୍ଟ କେମିତି। ହଁ, ଫୁଲକୋବି ଆଳୁ ତରକାରୀ ହେଇଗଲା, ଡାଲି ହେଇଗଲା, ଆଉ ବାକି ରହିଲା ଜହ୍ନି ଆଳୁ ପୋସ୍ତ, ଆମ ବେଙ୍ଗଲୀମାନଙ୍କର ଫେମସ୍। ତ ଜହ୍ନି ସାଙ୍ଗରେ ମୁଁ ଟିକେ ବୋଇତାଳୁ ଦେଇଥିଲି, ମୁଁ ଟିକେ ମିକ୍ସ କରିଦେଲି, କାରଣ ଟିକେ ଥିଲା ପରିବା ନଷ୍ଟ ହେଇଯିବ। ମୁଁ ସେଇଟା ମିଶେଇକି ମାନେ ଏମିତି ବାଟି ବସା ସବୁ ରକମ ଗୋଳେଇ ଗୋଳାକି ତେଲ ଟିକେ ଦେଇ, କଞ୍ଚା ସୋରିଷ ତେଲ, କଞ୍ଚା ଲଙ୍କା ଏମିତି ଦେଇକି ବସେଇଦେଲି, ଭାରି ବଢ଼ିଆ ଲାଗେ। ତ ସେଇଭଳିଆ ମାନେ ଗୋଟେ ବାଟି ବସା ଭଳିଆ ଗୋଟେ ବସେଇଦେଲି। ସମସ୍ତ କାମ ଶେଷ ପରେ ମୋ ଠାକୁର କହିଛନ୍ତି, ତୁ ଆଗେ ତୋ ସଂସାର କାମଟା ଶେଷ କରିବୁ, ତାପରେ ମୋ ପାଖକୁ ଆସିବୁ। ଆଉ ଠାକୁରଙ୍କ ପୂଜାଟା ମୁଁ ମୋ ହିସାବରେ ପୂଜା କରିଦେଲି। ତାପରେ ମୁଁ ମୋ ଡ୍ୟୁଟିକୁ ବାହାରିଗଲି, ଯେଠି ମୁଁ ବସେ 2 ଘଣ୍ଟା, ତ ସେଠିକି ମୁଁ ପଳେଇଯିବି। ସେଥିପାଇଁ ଟିକେ ହସିଦେଲି ଆପଣମାନଙ୍କ ଆଗରେ। ଏଇଟା ହିଁ ଲାଇଫ୍। ତାପରେ ଆସିଲେ କେତେ କ'ଣ ଯେ କାମ ହେବ ସେୟା ଦେଖିବି। ଆଉ କାମ କ'ଣ କରିବି, ଯାହା କାମ କଲାକୁ ଦେହରୁ ଝାଳ ଏତେ ବାହାରୁଛି ଯେ କହି ହେଉନି, ଚିଡ଼ଚିଡ଼ ଲାଗୁଛି, ଦେହ ହାତ କୁଣ୍ଡେଇ ହେଉଛି। ଛୁଆମାନେ ଶୋଇଛନ୍ତି, ମୁଁ ଚାଲିଗଲି। ଆସିଲା ପରେ ଟାଇମ୍ 10:30 ହେଇଗଲାଣି। ଝିଅକୁ ପଢ଼ା ଦେଇଯାଏ, ସାନ ଝିଅକୁ ଡାକି ଦେଇଯାଏ, ସେ ତାର ପଢ଼ୁଥାଏ। ଏଇ ଯେ ମୋ ମା ଉଠିଛି, ମୁଁ ହେଇ ଯେ ତାକୁ ଟିକେ ଦେଖିନେଲି। ଆଉ ସିଏ ମୋତେ ଦେଖିକି ବଡ଼ ବଡ଼ ଆଖି କରିକି ଦେଖେ ଯେ ମୋ ମା ମାନେ ଆସିଯାଇଛି। ଜାଣିପାରେ, କହିପାରେନି ବିଚାରୀ।
ଏଇଟା ହିଁ ତାର ଜୀବନ। ତଥାପି ଚେଷ୍ଟା କରେ ତା କାମଟା ପରଫେକ୍ଟଲି ହେବା ପାଇଁ, ତାର ପେଟ ପୁରେଇବା ପାଇଁ। ଏପଟେ ରୂପାଲି ଆମର, ମୁଁ ସେ 2 ଘଣ୍ଟା ଭିତରେ ଯେଉଁ ଗଲି, ରୂପାଲି ତାର ଗାଧେଇ ପଡ଼ିଥିଲା। ସମସ୍ତ କାମ ସିଏ ବି ତାର ଶେଷ କରିଦେଇଥିଲା। ସିଏ ବି ମୋତେ କିଛି ହାଲକା କାମରେ ସାହାଯ୍ୟ କରେ। ତାପରେ ମ୍ୟାଙ୍ଗୋ ଜୁସ୍, ଆଜିକାଲି ତ ଘରେ ଘରେ ମାନେ ଏତେ ଆମ୍ବ କହିବାର ନାହିଁ। କେତେବେଳେ କେତେବେଳେ ମା ଦେଇ ପଠାନ୍ତି, କେତେବେଳେ ମାନେ ମୋ ଶାଶୁଘରୁ ବି ଆମ୍ବ ପଠାନ୍ତି। ତ ସେଇ ଆମ୍ବ ଗୁଡ଼ା ଥାଏ, ମୁଁ କ'ଣ କରିବି କ'ଣ କରିବି କହିକି ରୂପାଲିକି କହିଥିଲି ଯେ ରୂପାଲି, ସବୁ ବାହାର କରିକି ରଖିଥିବ ମଣ୍ଡ, ମଝିରେ ମଝିରେ ମୁଁ ତାକୁ ଜୁସ୍ କରିଦିଏ, ମାନେ ସମସ୍ତଙ୍କୁ ଜୁସ୍ କରିକି ଦେଇଦିଏ, ଏକାଥରେ ସମସ୍ତେ ଖାଇଦେଉ। ତ କୁମକୁମକୁ ସେଇ ସମୟରେ ବାଥରୁମ୍ରେ ବସେଇ ଦେଇଥିଲି। ବାଥରୁମ୍ରେ ବସେଇକି ମୁଁ ବାହାରିଲି। ହସୁଛି, କିନ୍ତୁ ମନ ଭିତରେ ସବୁବେଳେ ଟେନସନ୍ ଥାଏ ଯେ ମୋତେ ସବୁ କାମ କମ୍ପ୍ଲିଟ୍ କରାର ଅଛି। ଦିଦି କହିଲା ଯେ ଆମେ ଦିଦି ମୋ ସାଙ୍ଗରେ ଯିବୁ। ଦିଦି କହିଲା ଯେ ମୋର ଜଣେ ଭାଇଙ୍କୁ ଦେବାର ଅଛି ଲେମ୍ବୁ, ତ ବିଛେଇବା ଚାଲ। ବିଛଉ ମାନେ ସିଏ ଯେତେବେଳେ ବିଛଉଥିଲା, ମୁଁ କିଛି ଦେଖେଇଥିଲି। ଆମ ବାଡ଼ିରେ ଏଇଟା ଗନ୍ଧରାଜ ଲେମ୍ବୁ, ଭାରି ବଢ଼ିଆ ବାସ୍ନା ହୁଏ। ମୁଁ ଆଗରୁ ବି କହିଛି, ତା ସାଇଡ଼୍ ଦେଇକି ଯଦି ଚାଲିଯିବେ ନା, ଟିକେ ପତ୍ରରେ ଦେହଟା ବାଜିଯିବ, ଏତେ ସୁନ୍ଦର ବାସ୍ନା ହେବ, ଆପଣଙ୍କୁ ଇଚ୍ଛା ହେବ ଯେ ସେଇଠି ଅଧଘଣ୍ଟେ ଛିଡ଼ା ହେଇଯିବେ। ତ ଏଇଟା ହେଉଛି ଆମର ଗନ୍ଧରାଜ ଲେମ୍ବୁ। ଏଇ ଲେମ୍ବୁ ଦିଦି ତାର ମଞ୍ଜି ଆଣିଥିଲା କଲିକତା, ମାନେ କଲିକତାରୁ, ମାନେ ତାର ବାପ ଘର ସାଇଡ଼ରୁ। ତ ଆଣିକି ପକାଇଥିଲା। ଆଉ ଗଛଟାକୁ ସତ ଯିଏ ଯେ ଭାବରେ ହିଁ ଲଗାଏ ନା, ଆମେ ଆକ୍ଚୁଆଲି ଗୋଟେ ଗଛର ଦୁଇଟା ଫଳ ହେଲେ ବି ଭାରି ଖୁସି ହଉ। ବାଡ଼ିରେ ସେମିତି ମାନେ ମାଟି ପଡ଼ିନି, ବହୁତ ଦିନକାର ମାନେ ଇଏ ହେଲାଣି, କିନ୍ତୁ ଯାହା ଯେତିକି ଗଛ, ଗୋଟେ ଗଛ ହେଲେ ବି ଆମେ ଭାରି ଖୁସି ହେଇଯାଉ ଦେଖିକି। ସେଥିପାଇଁ ସେୟାର କରିଦିଏ ଯେ ମୁଁ ଆପଣମାନଙ୍କୁ ଯେ ଆମ ବାଡ଼ିରେ ଏଇଟା ହେଇଛି ବୋଲି। ତ ଖୁସିଟା କେବଳ ସମସ୍ତଙ୍କ ସାଙ୍ଗରେ ମୁଁ ବାଣ୍ଟି ନିଏ। ଆଉ ଦିଦି ବି ଆମର ସୁନ୍ଦର ଭାବରେ ଦିଦି ଦିଏ ସେ ଗଛରୁ, ମୁଁ ତୋଳେନି, ଜାଣିଛନ୍ତି। ଦିଦିକୁ ମୁଁ ଇଚ୍ଛା କରେନି ଯେ ଦିଦି ତାର ଗୋଟେ ଶ୍ରଦ୍ଧାର ଗଛ, ଦିଦି ମୋତେ ବି ଲେମ୍ବୁ ବହୁତ ଦିଏ ଯେ ଖା ବୋଲି। କୁମକୁମକୁ ଗଧେଇ ସାରିଲି। କୁମକୁମ ପାଇଁ ଟିକେ ମ୍ୟାଙ୍ଗୋ ଜୁସ୍ ରଖିଥିଲି। ମୁଁ କୁମକୁମ ଖାଇନେ। ଏଇ ଯେ ରୂପାଲି ତାକୁ ଖୋଉଛି। କୁମକୁମକୁ ହାଲକା ଖଟା ଲାଗୁଛି। ଖଟା ଜିନିଷ କୁମକୁମର ପସନ୍ଦ ନୁହେଁ। ମୁହଁ ଏପଟ ସେପଟ ଘୁରଉଛି। ମୁଁ ଠିକ୍ ଅଛି, ତାକୁ ଦେନି। ଆଉ ସେଇ ସମୟ ଭିତରେ କୁମକୁମର ପେମ୍ପର୍ସଟା ବି ଆସିଯାଇଥିଲା, ଆପଣମାନଙ୍କୁ ଏଇ ଯେ ଦେଖେଇଦେଲି। ଏଇଟା ହେଉଛି 3:30 ସମୟର ଭିଡ଼ିଓ। ତ 3:30 ବେଳେ ଟିକେ ଶୋଇଥିଲି ମୁଁ, ତାପରେ ଉଠି ପଡ଼ିଲି। ମୋ ଝିଅକୁ କହିଲି ଯେ ଦେଖ, ତୁ କ'ଣ ପଢ଼ିଛୁ, ମୁଁ ପଢ଼ା ନେବି। ତ ଏବେ ଟିକେ ଇଚ୍ଛା ହୁଏ ଯେ ତାର ବି କିଛି ସମୟ ପଢ଼ା ନେଇତେ। ଛୁଟିଟା ପୁରା ସମୟଟା ମୁଁ ତାକୁ ଲକ୍ଷ୍ୟ କରିନି କ'ଣ ପଢ଼ୁଛି କ'ଣ ନାହିଁ। ବେଳେ ଅଧେ ବହି ଟାଣିନିଏ, କିନ୍ତୁ ଯେତେବେଳେ ଟିକେ ମୁଁ ଯେଟା ଦେଖେ, ମୁଁ ସେଇଟା ହାଲକା ହେଇଯାଏ ଯେ ଏଇଟା ମୋ ଛୁଆ ଶିଖିଛି କି ମୁଁ ତା ପାଖରୁ ପଢ଼ା ନେଇଛି। ଆକ୍ଚୁଆଲି ସବୁ କାମ ଭିତରେ ମୋର ଯେଟା ମୋ ମନର ଭାବନା ମୁଁ ପ୍ରକାଶ କରୁଛି। ଛୁଆମାନଙ୍କୁ ଲକ୍ଷ୍ୟ ନ କଲେ ହେବନି, ଛୁଆମାନଙ୍କୁ ଢିଲା ଛାଡ଼ିଦେଲେ ବି ହେବନି, ତାଙ୍କୁ ବି ଟିକେ ଦେଖିବା ପାଇଁ ହେବ। ଆଉ ବଡ଼କୁ ବା କ'ଣ ଦେଖିବି? ଆଜି ଏତିକି ଗ୍ରସରୀ ବି ନେଇ ଆସିଥିଲି ବାହାରୁ, ଯେଉଁଟାକି ମୋର ମାସର ଯାହା ଯାହା ଦରକାର, ମୁଁ ଏତିକି ସବୁ ଗ୍ରସରୀ ଆଣିଥିଲି। ଏଗୁଡ଼ାକୁ ପୁଣି ଖୋଲିଦେଲି, ମାନେ ମୋ ଝିଅକୁ ପଢ଼େଇ ସାରିଲା ପରେ ଏଗୁଡ଼ା ସବୁ ଖୋଲି ପକେଇଲି। ସବୁ ମିଶେଇକି ରୂପାଲିକୁ ଠିକ୍ ଜାଗା ନ ଦେଖିଲେ ସେ କେମିତି ରଖିବ? ତ ତା ସାଙ୍ଗରେ ମୁଁ ଲାଗି ପଡ଼ିଲି ଯେମିତି ଚାଲ, ଏଗୁଡ଼ା ସବୁ ଜିନିଷ ଗୁଡ଼ା ଗୁଛେଇବା। ସବୁ ଜିନିଷ ଭିତରେ, ଆମର ଗ୍ରସରୀ ଭିତରେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୋ ରୁମ୍ ସ୍ପ୍ରେଟା ନିହାତି ଜରୁରୀ, କାହିଁକିନା କୁମକୁମ ରହିଛି, କେତେବେଳେ କେମିତି କେରକମ ସିଚୁଏସନ୍। ଆଉ ଏସି ଘରେ ତ ଟିକେ ସ୍ପ୍ରେ ଦେଇଦିଏ, ରୁମ୍ ସ୍ପ୍ରେ ଦିଏ। ଛୁଆଟା ମୋର ରୁହେ ସବୁବେଳେ ଘର ଭିତରେ, ତ ସେଥିପାଇଁ ଦେଖେଇଦେଲି ଆପଣମାନଙ୍କୁ। ଆଉ ସବୁବେଳେ ମୋ ବଡ଼ ଝିଅ ତ ତା ପାଇଁ ତ ଆକ୍ଚୁଆଲି ରୁମ୍ ସ୍ପ୍ରେ ଦରକାର। ତା ସାଙ୍ଗରେ ମୋ ସାନ ଝିଅ ଖୁବ୍ ୟୁଜ୍ କରେ। ମା, ଟିକେ ରୁମ୍ ସ୍ପ୍ରେ ଦେବି କି ଘରେ, ଏମିତି ପଚାରେ। ମାନେ ହଁ ମା, ଦେ। ଆମର ଏଇ ମାନେ ଆକ୍ଚୁଆଲି ଘରେ ଦରକାର ହୁଏ। କୁମକୁମ କେତେବେଳେ ପରିଷ୍କାର କରିଦିଏ, କେତେବେଳେ କ'ଣ କରେ, ସେଥିପାଇଁ ରୁମ୍ ସ୍ପ୍ରେ ବି ମୁଁ କିଛି ଆଣିଥିଲି, ଆପଣମାନଙ୍କୁ ଦେଖେଇଦେଲି। ସବୁ କାମ ଭିତରେ ଦିନର ଖାଲି ଯେ ଏଇସବୁ କାମ କରୁଛି, ତା ଭିତରେ ବହୁତ ପ୍ରୋବ୍ଲେମ୍ ବି ଆସୁଛି, କିନ୍ତୁ ତା ଭିତରେ ହସିବା ଏତେ ସହଜ ନୁହେଁ। ତଥାପି ମୁଁ ଆପଣମାନଙ୍କୁ ଆଗରେ ହସେ, ଆପଣମାନଙ୍କ ମନ ଭାଙ୍ଗିବା ପାଇଁ ନୁହେଁ ଯେ ଆପଣମାନେ ବି ଚେଷ୍ଟା କରନ୍ତୁ, ଯଦି କାହା ଜୀବନରେ ଏମିତି କିଛି ଅଛି, ସମସ୍ତେ ଏମିତି ହସୁଥାନ୍ତୁ। ବାସ୍, ଆଜିକାର କଥା ଏଇଠି ରଖିଲି।